ଧର୍ମଶାଳାଠାରେ ଆୟୋଜିତ ହୋଇଛି ଦେଶଫାଲ ଲୋକକଳା ମହୋତ୍ସବ। ଲୋକକଳା ଏବଂ ଲୋକ ପରମ୍ପରାକୁ ପୁନଃରୁଦ୍ଧାର ତଥା ପ୍ରଚାର ପ୍ରସାର ପାଇଁ 4 ବର୍ଷ ହେଲା ଏହି ମହୋତ୍ସବର ଆୟୋଜନ କରାଯାଉଛି। ତେବେ ଯେଭଳି ଭାବରେ ଏଇ ଯେଉଁ ଲୋକକଳା ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନେ ଯୋଗ ଦେଇଛନ୍ତି, ଏହା କେବଳ ମନୋରଞ୍ଜନ ନୁହେଁ, ଏହା ମାଧ୍ୟମରେ କଳା ସଂସ୍କୃତିର ଆଦାନ ପ୍ରଦାନ ହୋଇଥାଏ ବୋଲି କଳାକାରମାନେ କହିଛନ୍ତି। ପ୍ରଥମ ସନ୍ଧ୍ୟାରେ ଫୁଲବାଣୀର ନଟରାଜ କଳା ପରିଷଦ ଦ୍ୱାରା ଓଡ଼ିଶୀ ନୃତ୍ୟ, ବୌଦ୍ଧର ବଉଳି କଳା ପରିଷଦ ଦ୍ୱାରା ପଞ୍ଚରସୀ, ବିନିକାର ରୁମକୋ ଝୁମାନା ଦ୍ୱାରା ରସଲକେଲି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପ୍ରଦତ୍ତ ରୁଣୁଝୁଣୁ, ବଲାଙ୍ଗୀର ଦ୍ୱାରା ମାଳଖମ୍ବ, ଅଇଁଲାଝାଟ କଳାକାରଙ୍କ କରମା, ତିକୁଡ଼ା କଳାକାରଙ୍କ ଦ୍ୱାରା ବୀଣାକାର ନୃତ୍ୟ ପରିବେଷଣ କରାଯାଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନେ ମନଭରି ବେଶ ଏହାକୁ ଉପଭୋଗ କରିଛନ୍ତି।
ଦେଶଫାଲ ମହୋତ୍ସବକେ ଆସିକିରି ବହୁତ ଖୁସି ଲାଗଲା। ଆଉ ପହିଲା କଥା ତ ଆମେ ଇନ ପଞ୍ଚରସି ମାନେ ପରଫର୍ମାନ୍ସଟା କଲୁ, ଆଉ ମାନେ ବହୁତ ବଢିଆ ଲାଗଲା। ଅଡିଏନ୍ସ ବି ବହୁତ ଅଛନ୍। ପହିଲା ଦିନ ଆଜି ଏତ୍କି ମଜା ନେଇଛନ୍ ଅଡିଏନ୍ସ ବି, ଆର୍ ଆମେ ବି ମଜା ଉଠେଇକିରି ପ୍ରୋଗ୍ରାମ କଲୁ।
ମୁଁ ଅଶେଷ ଧନ୍ୟବାଦ ପ୍ରଦାନ କରିବି ଏଠିର ଆୟୋଜନ କମିଟିକୁ, ଯେଉଁମାନେ ବହୁ କଷ୍ଟ କରି ଏତେ ସୁନ୍ଦର ମହୋତ୍ସବର ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ଷ୍ଟେଜ, ସୁନ୍ଦର ସାଉଣ୍ଡ, ଲାଇଟ୍ ମଧ୍ୟ। ତା ସହିତ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି, ସେମାନେ ଯେଉଁ ଆତିଥ୍ୟ ଆମକୁ ପ୍ରଦାନ କରୁଛନ୍ତି ତାହା ଆମକୁ ମନକୁ ଛୁଇଁଛି।
ଲୋକ ଉତ୍ସବ ବହୁତ ବଢ଼ିଆ ଲାଗୁଛି, ଆଉ ପ୍ରତିବର୍ଷ ହଉଛି, ଆମେ ତାକୁ ଜୁଗିଥିସୁ ଯେନ୍ତା କେତେବେଳେ ହେବା ବୋଲିକିରି। ଆଉ ବହୁତ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି, ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗେ, ସମସ୍ତେ ଲୋକ ଭିଡ଼ ଆସନ୍ତି।
ପୂର୍ବରୁ ଆମର ଗଡ଼ଜାତ ଥିଲା ସୋନପୁର, ଯେନ୍ଟା ମହାରାଜଙ୍କ ଟାଇମ୍ରେ ସେତିକିବେଳେ ମହାନଦୀ ବ୍ରିଜ୍ ନାଇଁ ଥାଇ, ସେ ଟାଇମ୍ରେ ଆମର ଏଇ ବୀରମହାରାଜପୁର ଅଞ୍ଚଳ ଲୋକ ଯାଉଥିଲେ ଯେତେବେଳେ ସୋନପୁରକେ, ସେତିକିବେଳେ ମହାନଦୀ ପାର ହେଇକି ଯାଉଥିଲେ, ସେତିକିବେଳେ ଲୋକ କହୁଥିଲେ ଦେଶଫାଲି ଆଇଲେ ବୋଲିକିରି। ସେଟାକେ ସେମାନେ କମେଣ୍ଟ କରିକିରି କହୁନ୍, ଯାହା ବି କହୁନ୍, ଆମେ ସେଟାକେ ପଜିଟିଭଲି ନେଇକିରି ଆମେ ସେଟାକେ ଦେଶଫାଲିଆ ହିସାବରେ ନାଁ ଦେଲୁ, ଆଉ ଆମେ ଦେଶଫାଲ ମହୋତ୍ସବ କର୍ମୁ ବୋଲିକିରି ଗୋଟେ ଚିନ୍ତା କରିକିରି ସମସ୍ତ ଆମର ବୃଦ୍ଧ ବନିତା ସମସ୍ତ ମିଟିଂ ଡାକିକିରି କଲୁ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିଲା। ଦୀର୍ଘ ବର୍ଷର ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିଥିଲେ। ତେବେ 1 ଘଣ୍ଟା 15 ମିନିଟ୍ ସମୟରେ 4 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ ବାହାରିଥିବା ବିମାନ ରଙ୍ଗେଇଲୁଣ୍ଡାରେ ପହଞ୍ଚିଥିଲା। ପୁଣି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ 4 ଜଣ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିଲା। ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଶୁଭାରମ୍ଭ ପରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ମଧ୍ୟ ଶୁଭାରମ୍ଭ କରିଥିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଭୁବନେଶ୍ୱରରୁ ସକାଳ 9ଟା 30 ମିନିଟ୍ ସମୟରୁ ବିମାନ ବାହାରି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ 10ଟା 45 ମିନିଟ୍ ସମୟରେ ପହଞ୍ଚିଥିଲା। ବିମାନରେ ଭୁବନେଶ୍ୱର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 4 ଜଣ ଛାତ୍ରୀ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏଥିସହ ବାହାରୁ ଆସିଥିବା ଯାତ୍ରୀଙ୍କ ପାଇଁ ଥିବା ବିମାନ ବନ୍ଦରର ଅନ୍ୟ ଏକ ଗେଟ୍କୁ ଶୁଭାରମ୍ଭ କରିଥିଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1980ରେ ରଙ୍ଗେଇଲୁଣ୍ଡାକୁ ଆସିଥିଲେ ନିଜ ବିମାନ ଡାକୋଟାରେ। ଆଉ ସେତେବେଳେ ସେ କହିଥିଲେ ରଙ୍ଗେଇଲୁଣ୍ଡାକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ ଉଦ୍ୟମ କରିବେ। ବିଜୁବାବୁଙ୍କ ଉଦ୍ୟମ ଏବଂ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିପାରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଉଷା ଦେବୀ। ଗଞ୍ଜାମ ତଥା ବ୍ରହ୍ମପୁରକୁ ବିମାନ ସେବା ଯୋଡ଼ି ହେବା ପରେ ପର୍ଯ୍ୟଟନ, ବ୍ୟବସାୟିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆ ୱାନ୍ ଏୟାରର 9ଟି ସିଟ୍ ବିଶିଷ୍ଟ ବିମାନ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଚଳାଚଳ ହେବ। ପରବର୍ତ୍ତୀ ସମୟରେ ଏହାର ସିଟ୍ ବଢ଼ିବା ସହ ରାଜ୍ୟର ଅନ୍ୟ ସ୍ଥାନ ସହ ବାହାର ରାଜ୍ୟକୁ କିଭଳି ବିମାନ ଚଳାଚଳ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆଜି ତାଙ୍କର ଜନ୍ମଦିନରେ ତାଙ୍କର ଆଶା ଆଜି ପୂରଣ ହେଲା। ସେ ଉପରେ ଥାଇକି ଆଶୀର୍ବାଦ ଦଉଥିବେ ଆଉ ବହୁତ ଖୁସି ଥିବେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେଉଁ ବହୁଦିନର ଗଞ୍ଜାମ ଜିଲ୍ଲା ଲୋକମାନଙ୍କର ଆଶା ଥିଲା, ଆଜି ତାହା ପୂରଣ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଏଇଟା ଏକ୍ସଟେନସନ୍ ହେବାର ଅଛି। ଏକ୍ସଟେନସନ୍ ହେଲା ପରେ ବିଭିନ୍ନ ଜାଗାକୁ ଏଠି ବିମାନ ଉଡ଼ାଣ ଲୋକମାନଙ୍କୁ ସୁବିଧା ହେଇପାରିବ।
ବିଧିବଦ୍ଧ ଭାବରେ ଆମର ଫାର୍ଷ୍ଟ ଫ୍ଲାଇଟ୍ ଆରମ୍ଭ ହେଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଯେମିତି ଟିକେଟିଂ ପ୍ରୋସେସଠୁ ସବୁ ଜିନିଷ ଆମେ ଏବେ ଖୁବ୍ ଶୀଘ୍ର ୟାକୁ ଲଞ୍ଚ କରିବାକୁ ଯାଉଛୁ। ଏହାର ପ୍ରପର ଆୱେରନେସ୍ ମଧ୍ୟ ହେବ।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ 11ଟା 10 ମିନିଟ୍ ସମୟରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ବିମାନ। ଆଉ ପ୍ରଥମ ଦିନରେ Brahmapur mayor, deputy mayor, Rangeilunda block ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭୁବନେଶ୍ୱର ଯାତ୍ରା କରିଛନ୍ତି।
ଏଭଳି ସୁବିଧା ପାଇଁ ବ୍ରହ୍ମପୁର ସହରବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିମାନ ଉଡ଼ାଣର ଆବଶ୍ୟକତା ନିହାତି ଭାବେ ଥିଲା, ଯାହାକି ବହୁତ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ପୂରଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ କୁହନ୍ତୁ କି ଯେକୌଣସି କ୍ଷେତ୍ରରେ ଘଣ୍ଟାଟେ ଭିତରେ ଯଦି ଭୁବନେଶ୍ୱରରେ ପହଞ୍ଚି ପାରିବା। ଲୋକମାନେ ଚାହୁଁଥିଲେ ଯେ ଏଠି ଗୋଟେ ରଙ୍ଗେଇଲୁଣ୍ଡାରେ ଗୋଟେ ଏୟାରପୋର୍ଟ ହଉ। ଆମେ ଆଜି ତାହା ପୂରଣ ହେଇଛି, ଲୋକମାନେ ବହୁତ ଖୁସି ହେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ୍, ବହୁତ ଭଲ ଲାଗିଲା।
ଆଉ ବହୁତ ଖୁସି ଲାଗୁଛି, ଏତେ ଆମକୁ ସ୍ୱାଗତ କଲେ ବହୁତ ଭଲରେ। ଆମେ ଫାର୍ଷ୍ଟ ଟାଇମ୍ ବସିଛୁ ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି।
ଏବେ ସପ୍ତାହରେ ଦୁଇଥର ସର୍ବସାଧାରଣଙ୍କ ପାଇଁ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ରଙ୍ଗେଇଲୁଣ୍ଡାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣା ଘଟିଛି ରାଉରକେଲା ସହର ରେଲୱେ କଲୋନୀର ଛୋଟା ପାର୍କ ନିକଟରେ। ତେବେ ଗ୍ୟାସ୍ ଟାଙ୍କିଗୁଡ଼ିକୁ ଓହ୍ଲାଇବା ସମୟରେ ଟ୍ରକ୍ରୁ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ନିକଟରେ ଏକ ଚୁଲା ଯେହେତୁ ଜଳିଥିଲା, ଏଥିରୁ ନିଆଁ ଲାଗିଯାଇଥିଲା। ଫଳରେ ସେଠାରେ କାର୍ଯ୍ୟ କରୁଥିବା 4 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ये हमारे यहाँ पर एक खाना बना रहे थे। तीन चार आदमी खाना बना रहे थे, खाना पका रहे थे। खाना पकाते मतलब इंसिडेंटली उनका आग लग गया और आग लग के उन लोगों को मतलब आग लग गया और सब झुलस गए हैं। और उसमें से चार आदमी इंजर्ड हुए हैं और उन्हें हम लोग शिफ्ट कर दिए हैं हॉस्पिटल को, हॉस्पिटलाइज कर चुके हैं ऑलरेडी। उनके बाद हम फायर ब्रिगेड वाला आए और अभी आग बुझाए।
ଆମେ ତ ଆସିଲା ବେଳେ ନିଆଁ ଲାଗିଥିଲା। ଆଉ ଦେଖିଲୁ ନିଆଁ ଲିଭି ସାରିଛି ଅଲରେଡ଼ି।
କେମିତି କ'ଣ ନିଆଁ ଲାଗିଲା କି?
ସେଇଟା ଆମେ କହିପାରୁନୁ ସାର୍।
ଆଚ୍ଛା, ମାନେ କୋଉଠି କ'ଣ ଥିଲା ଏଠି କି ଅଛି କ'ଣ ଥିଲା କି?
ଗ୍ୟାସ୍ ସିଲିଣ୍ଡର।
କେତେଟା ଥିବ କି?
ଆନୁମାନିକ 20ଟା ଖଣ୍ଡେ।
ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେଇଛି କି କ'ଣ ଲିକ୍ ହେଇଛି?
ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ ନିକଟ ଆଇଟିଆଇ ଛକ ନିକଟରେ ଷ୍ଟାଚ୍ୟୁ ଅଫ୍ ସାଙ୍କ୍ଟିଟିର ଅନାବରଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦେଶର ବିଭିନ୍ନ ସ୍ଥାନରେ ଧର୍ମଗୁରୁ ତଥା ଦାର୍ଶନିକ ରାମାନୁଜାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିବା ବେଳେ ଆଜି ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ଭୂମିରେ ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି ଅବସରରେ ଯଦୁଗିରି ଯଥିରାଜା ମଠ ତରଫରୁ ଛକ ଏବଂ ଏହି ଅଞ୍ଚଳକୁ ଦେଖିବା କି ରାମାନୁଜାଚାର୍ଯ୍ୟଙ୍କ ନାମରେ ନାମିତ କରାଯିବାକୁ ଦାବି କରାଯାଇଛି। ଏହି ଭବ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲିଖିତ ବାର୍ତ୍ତାକୁ ମଧ୍ୟ ପଠନ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ରାମାନୁଚାର୍ଯ୍ୟଙ୍କ ମୂର୍ତ୍ତି ସ୍ଥାପନ ହେବା ସମସ୍ତଙ୍କ ପାଇଁ ଆଶୀର୍ବାଦ ସଦୃଶ ହେବ ବୋଲି ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ଭକ୍ତିର ମାର୍ଗ ଦେଖାଇ ସମାଜକୁ ଦିଗ୍ଦର୍ଶନ ଦେଇଥିବା ଗୁରୁ ରାମାନୁଜାଚାର୍ଯ୍ୟ ସମସ୍ତଙ୍କ ପାଇଁ ଆଦର୍ଶ ହୋଇଥିବା ବେଳେ ଯୁବପିଢ଼ି ତାଙ୍କର ଜୀବନୀ, ଶିକ୍ଷା, ଆଦର୍ଶରୁ ଅନେକ କିଛି ଶିକ୍ଷା ଲାଭ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବାର୍ତ୍ତାରେ କହିଛନ୍ତି।